ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ ମୁଁ ଆଶା କରୁଛି ଯେ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଇ ମୁଁ ମୋର ଏକ ଛୋଟ ଭିଡ଼ିଓ ଆରମ୍ଭ କରୁଛି। ଯେ ମୁଁ ଆପଣମାନଙ୍କୁ ମୋର ଏକ ଛୋଟ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ପାଲକ ଆଉ ଅଟାରେ ମୁଁ ଏକ ପ୍ରସ୍ତୁତ କରିବି ପାଲକ ପରଟା। ମୁଁ ସେଇ ଛୋଟ ରେସିପି ଆପଣମାନଙ୍କୁ ସେୟାର କରିବି। ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ନିହାତି ପରିମାଣରେ ଭଲ ପାଇବା ଦେବ। ଆଉ ଯଦି ତ ଆପଣ ନୂଆ ହେଇଥିବେ, ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୁଁ ଏକ ଛୋଟ ରେସିପି ପ୍ରସ୍ତୁତ କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ତ ଏଇ ଯେଉଁ ପାଲକକୁ ଭଲ ଭାବରେ ମୁଁ ଏକ ଧୋଇ ଦେଇଥିଲି, ଧୋଇକି ରଖିଛି ତାକୁ। ମୁଁ ଏକ ବର୍ତ୍ତମାନ ୟାକୁ କ'ଣ କରୁଛି ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ପାଲକକୁ ପୁରା ଛୋଟ ଛୋଟ ପିସ୍ କରିକି ଏମିତି ସବୁ କାଟିକି ନେଇ ଆସିଲି। ଆଉ ଏଠି କରେଇରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମଧ୍ୟ ମୋର ଗରମ ହେଇଗଲାଣି। ମୁଁ ଏଠି କିଛି ଜିରା ଦେଇ ଦେଉଛି। ଦେଖନ୍ତୁ, ଆଉ ଅଦା ଆଉ ଛୋଟ ଛୋଟ କଞ୍ଚା ଲଙ୍କା ମୁଁ ଗୋଟେ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ ଆପଣ ଦେଇପାରିବେ। ଯେହେତୁ ମୋ ପୁଅ ଖାଇବ, ମୁଁ କଞ୍ଚା ଲଙ୍କା ଏଠି ବେଶୀ ଦେଇନି। ଆଉ ଆପଣ ଚାହିଁଲେ ଏଠି ରସୁଣ ମଧ୍ୟ ଦେଇପାରିବେ। ମୁଁ ରସୁଣ ଦେଉନାହିଁ, କାରଣ ଆଜି ସୋମବାର। ଆଉ ମୁଁ ଏତିକିରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ଏଥିରେ ମୁଁ ପାଲକ ଦେଇଦେଉଛି। ଆଉ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାରଣ ଲୁଣ ଦେଇଦେଲେ ଜଲ୍ଦି ଶାଗଟା ମଉଳିଯିବ ଆଉ ଜଲ୍ଦି ବି ହେଇଯିବ, ମଉଳିଯିବ। ତାପରେ ମୁଁ କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେଉଛି। ଗୁଣ୍ଡ ମସଲା ବୋଲିକି ଧନିଆ ପାଉଡ଼ର ଦେଖନ୍ତୁ କେତେ, ଅଧା ଚାମଚରୁ ଅଧା ଦେଇଦେଉଛି। ଜିରା ପାଉଡ଼ର ମଧ୍ୟ ଅଧା ଚାମଚ ଦେଇଦେଉଛି। ଆଉ ହଳଦୀ ପାଉଡ଼ର ମଧ୍ୟ ସେମିତି ଅଳ୍ପ ଅଧା ଚାମଚରୁ ଅଧାରୁ ଅଧା ଦେଇଦେଉଛି। ଆଉ ଲଙ୍କା ପାଉଡ଼ର ମୁଁ ଏଠି ଦେଉନାହିଁ, କାରଣ ଆପଣଙ୍କୁ ତ ଫାଷ୍ଟରେ କହିଛି ମୋ ପୁଅ ଖାଇବ। ଆଉ ଆପଣ ଚାହିଁଲେ ଏଠି ଲଙ୍କା ପାଉଡ଼ର ବି ଦେଇପାରିବେ। ଆଉ କିଛି ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଗରମ ମସଲା ଦେଇଦେଲି। ତାପରେ ଏବେ ଏକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି ହେବା ଯାଏ। ଟିକେ ହାଇରେ ମୁଁ ରଖିଦେଉଛି, କାରଣ ଯେଉଁ ପାଲକରେ ଏ ପାଣିଟା କମିଯିବ। ଦେଖନ୍ତୁ, ପାଲକ ମୋର ହେଇଗଲାଣି ଆଉ ପାଣି ବି ମଧ୍ୟ ବହୁତ କମିଯାଇଛି। ଏଥିରେ ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିବା ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ ଅଫ୍ କରିଦେଲି ଆଉ ଏବେ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏବେ ଥଣ୍ଡା ହେଇଗଲାଣି। ମୁଁ ଏବେ ୟାକୁ ଏଥିରେ ଗ୍ରାଇଣ୍ଡରରେ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏକ ପାଲକକୁ ଦେଖନ୍ତୁ ପେଷ୍ଟ କରି ନେଇ ଆସିଲି। ଦେଖନ୍ତୁ, ଏବେ ୟାକୁ କ'ଣ କରିବି ନା ୟା ଦେହରେ ଏବେ ମିକ୍ସ କରିଦେବି। ଅଟାରେ ସବୁ ମୁଁ ୟାକୁ ମିକ୍ସ କରିଦେଉଛି। ଏ ପୋଛିକି ମୁଁ ଏଥିରେ ସବୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏଥିରେ ଅଟାରେ ମୁଁ ସବୁ ମିକ୍ସ କରିଦେଲି। ଆଉ କିଛି ପରିମାଣର ସେଥିରେ ଜିରା ପକାଇଥିଲି, ଆଉ ଏଥିରେ ଅଳ୍ପ କିଛି ଦେଇଦେଉଛି ଜିରା। ଦେଖନ୍ତୁ, ଜିରା ଅଳ୍ପ ଦେଇଦେଉଛି। ଆଉ ପାଲକରେ ତ ମୁଁ ଲୁଣ ଦେଇଥିଲି, ସେଥିରେ ଲୁଣ ଅଳ୍ପ ଦେଇଥିଲି, ଏଥିରେ ମଧ୍ୟ ଅଳ୍ପ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଆପଣ ଦେବେ, ଅଧିକ ଲୁଣ ଦେବେନି, କାରଣ ଲୁଣିଆ ହେଇଗଲେ ଖାଇବାକୁ ଆଦୌ ଜମାରୁ ବି ଭଲ ଲାଗିବନି। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇକି ତାକୁ ଅଟାଟାକୁ ମୁଁ ଦଳି ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଅଟା ମୁଁ ଦଳିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ମୁଁ ଗୋଳେଇ ଦେଲି। ତାପରେ ଏଥିରେ କିଛି ମୁଁ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ବେଶୀ ଦେଉନାହିଁ, କାରଣ ଛୋଟ ପିଲା ଖାଇବ, ବେଶୀ ରିଫାଇନ୍ ଦେଉନାହିଁ। ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ପରିମାଣର ଅଟା ଆଉ ପାଲକ ନେଇଥିବେ ସେମିତି ହିସାବରେ ଦେବେ।
ଅଳ୍ପ ରିଫାଇନ୍ ମୁଁ ଦେଇଛି। ତାପରେ ଏକୁ ମୁଁ ଭଲ ଭାବରେ ଦଳି ଆଣୁଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କେମିତି ଦଳି ନେଇଛି ଦେଖନ୍ତୁ। ତାପରେ ମୁଁ ୟାକୁ 4ରୁ 5 ମିନିଟ୍ ମୁଁ ୟାକୁ କଭର୍ କରିକି ଛାଡ଼ି ଦେଉଛି। ଦେଖନ୍ତୁ, କଭର୍ କରିକି ମୁଁ 4ରୁ 5 ମିନିଟ୍ ୟାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ବାହାର କରି ନେଇ ଆସୁଛି। ଦେଖନ୍ତୁ, କେତେ ବି ସଫ୍ଟ ହେଇଛି। ଏବେ ମୁଁ ତାକୁ ରୁଟି ଭାବରେ ବେଲି ନେଉଛି, ଗୋଲ ଗୋଲ ଗୋଟଳା କରି। ଦେଖନ୍ତୁ, ମୁଁ ଏପରି ଭାବରେ ସବୁ ଗୋଲ କରିନେଲି। ତାପରେ ଯେମିତି ରୁଟି ବେଲାଯାଏ, ମୁଁ ଏବେ ବର୍ତ୍ତମାନ ୟାକୁ ଏଇଥିରେ ମୁଁ ବେଲି ନେଉଛି। ଦେଖନ୍ତୁ, ରୁଟି ଭାବରେ ମୁଁ ବର୍ତ୍ତମାନ ୟାକୁ ବେଲି ନେଇଛି। ଏବେ ମୁଁ ବର୍ତ୍ତମାନ କରେ ତସଲାରେ ଦେଇଦେଉଛି। ଏବେ ଏଥିରେ କିଛି ତେଲ ମୁଁ ତା ଚାରିକଡ଼ର ଅଳ୍ପ ଅଳ୍ପ ଖାଲି ଦେଇଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଫୁଲୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ। ଆଉ ଆପଣ ଥରେ ଏମିତି ପାଲକ ଆଉ ଅଟାରେ ପରଟା କରି ଖାଆନ୍ତୁ ଆଉ ତା'ର ଟେଷ୍ଟ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଯଦି ଆପଣ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ସେୟାର କରିବା ପାଇଁ ସାଙ୍ଗମାନଙ୍କ ପାଖକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୋର ତ ବର୍ତ୍ତମାନ ଏମିତି ପାଲକ ପରଟା ପ୍ରସ୍ତୁତ କରୁଛି। ପାଲକ ଆଉ ଅଟାରେ ଏମିତି ଆହୁରି ବି ବହୁତ ପ୍ରକାରର ରେସିପି ପ୍ରସ୍ତୁତ ହେଇପାରିବ। ଯଦି ଆପଣ ମୋତେ ବହୁତ ପରିମାଣର ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଏମିତି ବହୁତ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ମୁଁ ସେୟାର କରିବି। ଦେଖନ୍ତୁ, ଏଟା ତ ମୋର ହେଇ ଆସିଲାଣି। ମୁଁ ଆଉ ଗୋଟେ ମଧ୍ୟ ଏମିତି ବେଲି ଦେଇଛି। ସେମିତି ଗୋଟେ ଗୋଟେ ପରଟା ମୁଁ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ବର୍ତ୍ତମାନ ପାଲକ ଆଉ ପରଟାର ପ୍ରସ୍ତୁତି ବର୍ତ୍ତମାନ ସରିଗଲା। ମୁଁ ତ ଆପଣଙ୍କୁ ଗୋଟେ କରିକି କେମିତି ଦେଖାଇ ଦେଇଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ 5 ଖଣ୍ଡ କରିନେଇଛି। ଆଉ ମୋର ଏଇ ପାଲକ ପରଟା ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନିହାତି ପରିମାଣରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ କରିକି ଖାଆନ୍ତୁ, ତା'ର ଟେଷ୍ଟ ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ ସେୟାର କରିବେ। ଆଉ ମୋର ତ ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୋର ତ ପାଳକ ପରଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଆପଣ ଚାହିଁଲେ ଏଥିରେ ମାନେ ଚଟଣି କରି ଖାଇପାରିବେ ଆଉ ପ୍ଲସ୍ ବି ମାନେ ଡାଲମା ଏମିତି ତରକାରୀ ବି କରି ଖାଇପାରିବେ। ମୁଁ ତ ବର୍ତ୍ତମାନ ଏକୁ ଡାଲମାରେ ଖାଇବି। ଆଉ ମୋର ଏଇ ଛୋଟ ଭିଡ଼ିଓ ମୁଁ ଏତିକିରେ ଏଣ୍ଡିଙ୍ଗ କରୁଛି। ପୁଣି ପର ଷ୍ଟେପ୍ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଆସିବି। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ବାଏ ବାଏ, ନମସ୍କାର ଆଉ ଗୁଡ଼୍ ନାଇଟ୍। ବର୍ତ୍ତମାନ ତ ଆପଣଙ୍କୁ ନାଇଟ୍ ହେଇଛି ରାତିରେ, ଆଉ ମୁଁ ବର୍ତ୍ତମାନ ଗୁଡ଼୍ ନାଇଟ୍ ଜଣେଇ ଆପଣଙ୍କୁ ମୋର ଏଇ ଭିଡ଼ିଓ ଏଣ୍ଡିଙ୍ଗ କରୁଛି। ଆଉ ପର ଭିଡ଼ିଓରେ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ନମସ୍କାର।